ବନ୍ଧୁମାନେ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ବି ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଶ୍ରାବଣ ମାସ ଠାରୁ ବଦଳିବାକୁ ଯାଉଅଛି, କାରଣ ଏହି ଶ୍ରାବଣ ମାସରେ ଅନେକ ଗୁଡ଼ିଏ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଶନିଦେବ ମଧ୍ୟ ବକ୍ରି ଚଳନ କରିବାକୁ ଯାଉଛନ୍ତି। 13 ଜୁଲାଇକୁ ଏହି ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, 13 ଜୁଲାଇକୁ ଶନିଦେବ ବକ୍ରି ଚଳନ କରିବାକୁ ଯାଉଛନ୍ତି। ଶନିଙ୍କର ଓଲଟା ଚଳନ ହେବାକୁ ଯାଉଅଛି ଏବଂ 15 ଜୁଲାଇକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ଏହା ସହିତ ବୁଧ, ଶୁକ୍ର ଏବଂ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଉପରେ ମହାଦେବଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ ଦେଖନ୍ତୁ, ପୂର୍ବରୁ ଶନିଙ୍କର ସ୍ଥିତି ଖରାପ ଥିବା ହେତୁ ଏବଂ ସୂର୍ଯ୍ୟ ଏବଂ ବୁଧଙ୍କର ସ୍ଥିତି ଖରାପ ଥିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ତ ଖରାପ ହେଉଥିଲା, ଧନଜନିତ ସମସ୍ୟା ବି ଦେଖାଦେଉଥିଲା। ଆପଣଙ୍କର କରଜ ସମସ୍ୟାରେ ରହୁଥିଲେ। ଆପଣ ଋଣ କରଜ କରିଥିଲେ, ହେଲେ ଋଣ କରଜ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କର ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଧିକ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ସବୁ ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଅଛି। ଦେଖନ୍ତୁ, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଅଛି। ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ପ୍ରେମର ଭାବରେ ବିରାଜମାନ ଅଛନ୍ତି ଏବଂ ଶିକ୍ଷାର ଭାବରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଅଛି। ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ, ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ଏହି ଶ୍ରାବଣ ମାସ ଠାରୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। ଯେଉଁ ବ୍ୟକ୍ତିବିଶେଷମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ନିଶ୍ଚିତ ଭାବରେ ମିଳିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କାହିଁକିନା ଶନି ଯିଏକି ଆପଣଙ୍କର ରାଶିର ଅଧିପତି ବକ୍ରି ଚଳନ କରିବେ, ତ ଆପଣଙ୍କୁ ଶୁଭଫଳ ହିଁ ଶୁଭଫଳ ପ୍ରାପ୍ତି ହେବ। ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଉଚ୍ଚ ଶିକ୍ଷା କରିପାରନ୍ତି। ପାଠପଢ଼ାରେ ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି। ସରକାରୀ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ, କାହିଁକିନା ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶିକୁ ଦୃଷ୍ଟି ଦେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବସି ଆପଣଙ୍କର ଭାଗ୍ୟ ଭାବ ଅର୍ଥାତ୍ ନବମ ଭାବ, ଏକାଦଶ ଭାବ ମାନେ ଲାଭ ଭାବ ଏବଂ ପ୍ରଥମ ଭାବ ଲଗ୍ନର ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ବନ୍ଧୁମାନେ, ପୂର୍ବରୁ ଦେବଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ଥିଲେ, ବର୍ତ୍ତମାନ ଉଦୟ ଅବସ୍ଥାରେ ଅଛନ୍ତି। ଭାଗ୍ୟ ଭାବକୁ ଦେଖିବାର ମାନେ ହେଲା ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଏହି ଶ୍ରାବଣ ମାସ ଠାରୁ ଆପଣ ନିଜେ ଦେଖିବେ, ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାମ ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୁରୁ ଭାଗ୍ୟ ଭାବକୁ ଦେଖିବାର ମାନେ ହେଲା ଆପଣଙ୍କର ମନ ସର୍ବଦା ଆପଣଙ୍କର ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ ଏବଂ ଧର୍ମ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ।
ଗୁରୁ ଏଠାରେ ବସି ଆପଣଙ୍କର ଲାଭ ଭାବକୁ ବସି ଦେଖୁଛନ୍ତି, ଏକାଦଶ ଭାବକୁ ଦେଖୁଛନ୍ତି। ଆପଣ ଏହି ଶ୍ରାବଣ ମାସ ପରେ କୌଣସି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି ଏବଂ ନୂତନ ପ୍ରପର୍ଟି ମଧ୍ୟ କିଣିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୌଣସି କାମ ଅଟକି ରହିଥିଲା, ସେହି କାର୍ଯ୍ୟକୁ ପୁଣି ଥରେ ଚାଲିବ। ଗୁରୁ ଏଠାରେ ବସି ଆପଣଙ୍କର ଲଗ୍ନ ଭାବକୁ ଦେଖୁଛନ୍ତି। ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିଲା, ରୋଗ ଛାଡ଼ିବାର ନାଁ ଧରୁନଥିଲା, ତାହେଲେ ଏହି ଶ୍ରାବଣ ମାସ ଠାରୁ ଆପଣଙ୍କର ସମସ୍ତ ରୋଗମାନଙ୍କ ଠାରୁ ମୁକ୍ତି ମିଳିଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣ ଟିକେ ଯୋଗ ପ୍ରାଣାୟାମ କରନ୍ତୁ। ଆପଣଙ୍କର ଟିକେ ମୋଟାପଣ ବଢ଼ିଯାଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟପେୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ତ ଦେଖନ୍ତୁ, ଶନି ଆପଣଙ୍କର ଧନ ସ୍ଥାନରେ ବକ୍ରି ହେବାକୁ ଯାଉଛନ୍ତି। ଶନି ବଳବାନ ଅବସ୍ଥାକୁ ଆସୁଛନ୍ତି। ଆପଣ ଯାହା ବି କିଛି ଆର୍ଥିକ ସମସ୍ୟା ଥିଲା, ତାହା ମଜବୁତ ହେବାକୁ ଯାଉଅଛି। ଆପଣଙ୍କର ଡେଲି ଇନକମ୍ ବଢ଼ିବାକୁ ଯାଉଛି। ଆମଦାନୀରେ ବୃଦ୍ଧି ହେବାକୁ ଯାଉଅଛି। ଆପଣ ଏହି ଶ୍ରାବଣ ମାସ ଠାରୁ ପଇସା କିଛି ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ଗୃହ ପରିବାରରେ ହସ ଖୁସିର ଲହରୀ ମଧ୍ୟ ଲାଗି ରହିବ। ଗୁରୁ ପଞ୍ଚମରେ ଥିବାରୁ ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ସୁଖ ଭାବରେ ନିର୍ମାଣ କରିଛନ୍ତି। ଶୁକ୍ର ଚତୁର୍ଥ ଭାବରେ ରହିଥିବା ହେତୁ ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ସଂସାରର ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଚତୁର୍ଥର ଭାର ଆପଣଙ୍କର ମାଙ୍କର ଭାର ହୋଇଥାଏ। ଆପଣଙ୍କର ମାଙ୍କର ଯଦି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଶୁକ୍ର ଏଠାରେ ବସି ଆପଣଙ୍କର କର୍ମଭାବ ଅର୍ଥାତ୍ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଏଥିରେ ସମସ୍ତ କାର୍ଯ୍ୟକୁ କରିପାରିବେ ଏବଂ ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିପାରେ ଏବଂ ଯେଉଁମାନେ ବି ବେରୋଜଗାର ଅଛନ୍ତି, ସେମାନଙ୍କୁ ରୋଜଗାର କରିବାର ନୂଆ ନୂଆ ରାସ୍ତା ମଧ୍ୟ ମିଳିଯିବ। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ବ୍ୟବସାୟରେ ରହି ଆପଣଙ୍କ ବ୍ୟବସାୟ ଉନ୍ନତି ଆଣିଦେବେ। ଆପଣଙ୍କର ଗ୍ରାହକ ବଢ଼ିବେ। କିନ୍ତୁ ଗୋଟେ କଥାର ଧ୍ୟାନ ରଖନ୍ତୁ, କେତୁ ଆପଣଙ୍କର ସପ୍ତମ ଭାବରେ ଥିବାରୁ ଆପଣ ଯାହା ବି ବେପାରକୁ ନେଇ ଡିସିସନ୍ ନେଉଛନ୍ତି, ତାହା ଭାବିଚିନ୍ତିକି ନିଅନ୍ତୁ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନହେଲେ ବଡ଼ ଲସ୍ ମଧ୍ୟ ହୋଇପାରେ। ରାହୁ ଆପଣଙ୍କର ପ୍ରଥମ ଭାବରେ ଲଗ୍ନ ଭାବରେ ଥିବା ହେତୁ ଆପଣ କିଛି ବଡ଼ କରିବା ପାଇଁ ଆଶା କରିପାରନ୍ତି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ, କାହିଁକିନା ଆପଣଙ୍କର ସପ୍ତମ ଭାବରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ଏବଂ ଯେଉଁମାନେ ବି କରଜ ସମୟରେ ବୁଡ଼ି ରହିଥିଲେ, ଏହି ଶ୍ରାବଣ ମାସଠାରୁ ସେମାନଙ୍କର କରଜ ଧୀରେ ଧୀରେ କମ୍ ହେବାକୁ ଲାଗିବ। ସମସ୍ତ କରଜରୁ ମୁକ୍ତି ପାଇଯିବେ। ମଙ୍ଗଳ ଅଷ୍ଟମ ଭାବରେ ଥିବାରୁ ଆପଣ ଟିକେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଆପଣଙ୍କୁ ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହୋଇପାରେ, ଗୁପ୍ତ ଜ୍ଞାନର ପ୍ରାପ୍ତି ହୋଇପାରେ। ଏହି ଶ୍ରାବଣ ମାସଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ ବା ପ୍ରେମ ଜୀବନରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଅବଶ୍ୟ କରନ୍ତୁ। ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ଉନ୍ନତି ଆସିବ। ଧନ୍ୟବାଦ।